ବାଲେଶ୍ୱରରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲିର 100 ଜଣ ପଜିଟିଭଙ୍କୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 7300ରେ ପହଞ୍ଚିଛି। ତେବେ ସେଥିମଧ୍ୟରୁ 1305 ଜଣ ଚିକିତ୍ସିତ ହେଉଥିବା ବେଳେ 5966 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜିଲ୍ଲାରେ ଗତକାଲି 3 ଜଣଙ୍କ ମୃତ୍ୟୁ ସହିତ ମୋଟ ମୃତ୍ୟୁ ସଂଖ୍ୟା 24ରେ ପହଞ୍ଚିଛି। ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର ସ୍ଥିତି କ'ଣ ରହିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଉଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେଭଳି ଭାବରେ ବର୍ତ୍ତମାନ ଦେଖନ୍ତୁ ପଜିଟିଭ ସଂଖ୍ୟା 7300ରେ ପହଞ୍ଚିଲାଣି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ 24ରେ ପହଞ୍ଚିଛି, ଜାଣିବାକୁ ଚାହିଁବୁ କି ଲୋକମାନେ କେତେ ଦୂର ସଚେତନ ହୋଇଛନ୍ତି, ଲୋକମାନେ କିଭଳି ଭାବରେ ଯେଉଁ କୋଭିଡର ଯେଉଁ ଗାଇଡଲାଇନକୁ ମାନୁଛନ୍ତି ଏବଂ ଅନ୍ୟପଟେ ପ୍ରଶାସନ ପକ୍ଷରୁ କ'ଣ ସବୁ ଅଧିକ ପଦକ୍ଷେପ ନିଆଯାଉଛି?
ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ ଯେଉଁ କହିଲେ ଗୋଟିଏ ପଟେ ଯଦି ଦେଖିବା 7300 ପହଞ୍ଚିଛି ଏବଂ ଜିଲ୍ଲାରେ ଗତକାଲି ଯେଉଁ 3 ଜଣଙ୍କର ମୃତ୍ୟୁ ଆସିଛି ସାମ୍ନାକୁ, ଦେଖିବା ଯଦି ସରକାରୀ ହିସାବ ଅନୁସାରେ ସର୍ବାଧିକ ଗତକାଲି 3 ଜଣ ଆସିଛି, କାରଣ ପୂର୍ବରୁ 2 ଜଣଙ୍କର ମୃତ୍ୟୁ ଆସିଥିଲା, ଜଣଙ୍କର ମୃତ୍ୟୁ ଆସିଥିଲା, କିନ୍ତୁ 3 ଜଣ ପ୍ରଥମ ଥର ପାଇଁ ମୃତ୍ୟୁ ଆସିଛି ସାମ୍ନାକୁ ଏବଂ 24 ଜଣଙ୍କର ମଧ୍ୟ ସଂଖ୍ୟା ପହଞ୍ଚିଛି। ତା ଭିତରେ ଯଦି ଦେଖିବା ବାଲେଶ୍ୱର ମ୍ୟୁନିସିପାଲିଟିରେ ପ୍ରାୟ 2100ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସାରା ଜିଲ୍ଲାରେ ଅନ୍ୟାନ୍ୟ ଜାଗାରେ ମଧ୍ୟ କିଛି କିଛି ପଜିଟିଭ ଆସିଛନ୍ତି, କିନ୍ତୁ ଗତକାଲି 100 ପଜିଟିଭ ଆସିଥିଲେ, ତା ପୂର୍ବରୁ ଦେଖିବା ମାତ୍ର 70 ପଜିଟିଭ ଆସିଥିଲେ। ତେଣୁ ଇଏ ଭିତରେ ଆମେ କହିପାରିବା ଯେ ପଜିଟିଭ ସଂଖ୍ୟା କମୁଛି, କାରଣ ପୂର୍ବରୁ ଆମେ ଦେଖିବା ଯେ 150ରୁ ଏବଭ ଅଧିକାଂଶ ସମୟରେ ପଜିଟିଭ ଆସୁଥିଲା, କିନ୍ତୁ ବର୍ତ୍ତମାନ ଟିକେ କମୁଛି। କିନ୍ତୁ ଯଦି ଦେଖିବା ସେ ଟେଷ୍ଟିଂ ହାର ସେଇ 1100ରୁ 1400 ଭିତରେ ପ୍ରତ୍ୟେକ ଦିନ ରହୁଛି ଏବଂ ସେଇ ଆଧାରରେ ସେଇ ହାରରେ ମଧ୍ୟ ଟେଷ୍ଟିଂ ପ୍ରତ୍ୟେକ ଦିନ ଆଣ୍ଟିଜେନ୍ ଟେଷ୍ଟିଂ ସାଧାରଣତଃ କରାଯାଉଛି, କିନ୍ତୁ ତାପରେ ବି ପଜିଟିଭ ସଂଖ୍ୟା 2 ଦିନ ହେବ ଦେଖିବାକୁ ମିଳୁଛି। ଗୋଟେ ଆଶ୍ୱସ୍ତିର ବିଷୟ ଯେ କମିଛି। ଯେଉଁ କଥା କହିଲେ ଜିଲ୍ଲା ପ୍ରଶାସନ କଥା, ଲୋକଙ୍କ ସଚେତନ କଥା, ଆମେ ଯେଉଁ ଫକୀରମୋହନ ଗୋଲେଇ ପାଖରେ ଅଛୁ, ଏଠି ଆପଣଙ୍କୁ ଆମେ ମଧ୍ୟ ଦେଖେଇବୁ ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି, ପ୍ରାୟ ସମସ୍ତେ ନିୟମ ମାନୁଛନ୍ତି, ମାସ୍କ ପିନ୍ଧୁଛନ୍ତି ଏବଂ ବଡ଼ କଥା ହେଉଛି ନିୟମ ପ୍ରାୟ ସମସ୍ତେ ମାନୁଥିବାର ଦେଖିବାକୁ ମିଳୁଛି। ଇଏ ଗୋଟେ ନିଶ୍ଚିତ ଭାବରେ କହିପାରିବା ଯେ ଲୋକଙ୍କ ଭିତରେ ଗୋଟେ ସଚେତନତା ଆସିଛି ଏବଂ ସମସ୍ତ ଲୋକ ଏ ନିୟମକୁ ଧୀରେ ଧୀରେ ପାଳନ ମଧ୍ୟ କରିବା ଆରମ୍ଭ କରୁଛନ୍ତି। କୌଣସି ପ୍ରକାର ଯଦି ବା ସକାଳ ସମୟରେ କୌଣସି ସେଭଳି ଚେକିଂ କରାଯାଉନି ବା ସେଭଳି କୌଣସି ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, କିନ୍ତୁ ସକାଳ ସମୟରେ ଲୋକେ ନିଜେ ନିଜେ ସଚେତନ ହେଇ ଘରୁ ବାହାରୁଛନ୍ତି, ଯାହା ଗୋଟେ କହିପାରିବା ଯେ ଗୋଟେ ପ୍ରଶାସନ ପାଇଁ ଆଶ୍ୱସ୍ତିକର ବିଷୟ ଏବଂ ଲୋକଙ୍କ ଭିତରେ ଗୋଟେ ସଚେତନତା ପାଇଛି। ଇଏ ମଧ୍ୟ ଗୋଟେ କୋଭିଡ କ୍ଷେତ୍ରରେ ଗୋଟେ ବଡ଼ ପଦକ୍ଷେପ ଲୋକଙ୍କ ଆଡ଼ୁ ଆମେ କହିପାରିବା। ସେପରି ଜିଲ୍ଲାରେ ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା ରହିଥିଲା 1017ଟି ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର, କିନ୍ତୁ ଆଶ୍ୱସ୍ତିର ବିଷୟ ହେଉଛି ସେ ମଧ୍ୟରୁ ମାତ୍ର ଗୋଟିଏ ବର୍ତ୍ତମାନ ଆକ୍ଟିଭ ଅଛି, ଆଉ ବାକି ସବୁଥିରେ ଯେଉଁମାନେ ରହୁଥିଲେ ସେମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ସେଠି ବର୍ତ୍ତମାନ ଫାଙ୍କା ରହିଛି। ତେଣୁ ମାତ୍ର ଗୋଟାଏରେ ଆକ୍ଟିଭ ରହିଛି ଏବଂ ମାତ୍ର 9 ଜଣ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର କ୍ୱାରେଣ୍ଟାଇନରେ ରହିଛନ୍ତି। ଅନ୍ୟମାନେ କହିବା ଦେଖିବା ସେଗୁଡ଼ିକ ଖାଲି ପଡ଼ିଛି, ଯେଉଁଥିରେ କି ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ନିଯୁକ୍ତି ଥିଲେ ସେମାନଙ୍କୁ ଅନ୍ୟାନ୍ୟ କାମରେ ଲଗାଯାଇଛି ଏବଂ ସେମାନଙ୍କୁ ହେଲ୍ଥ ସର୍ଭେ ସାଧାରଣତଃ ଯେଉଁ କରାଯାଉଛି, ବୟସ୍କ ଲୋକ ରହୁଛନ୍ତି ଏବଂ ଯେଉଁମାନେ ରୋଗାକ୍ରାନ୍ତ ରହିଛନ୍ତି ସେମାନଙ୍କ ପାଖକୁ ଯାଇ ସର୍ଭେ କରିବା, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରିବା, ସେଥିପାଇଁ ସେମାନଙ୍କୁ ନିୟୋଜିତ କରାଯାଇଛି ଏବଂ ଅଙ୍ଗନବାଡ଼ି କର୍ମୀ ଏବଂ ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ଏନେଇ ବିଭିନ୍ନ ବ୍ଲକର ବିଭିନ୍ନ ପଞ୍ଚାୟତର ପ୍ରତ୍ୟେକ ଡୋର ଟୁ ଡୋର ବୁଲିବା ଆରମ୍ଭ କରିଛନ୍ତି। ସେପଟେ ଯଦି ଦେଖିବା ପ୍ରଶାସନ ପକ୍ଷରୁ ଯେଉଁ ସରକାରଙ୍କ ଘୋଷଣା ପରେ ଦ୍ୱିତୀୟ କୋଭିଡ ହସ୍ପିଟାଲ ଯେଉଁ ବାଲେଶ୍ୱର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମଧ୍ୟରେ କରାଯାଇଛି, ସେ ମଧ୍ୟ କାର୍ଯ୍ୟକ୍ଷମ ହୋଇସାରିଲାଣି ଏବଂ ସେଠି ମଧ୍ୟ ରୋଗୀମାନେ ବର୍ତ୍ତମାନ ଚିକିତ୍ସିତ ହେଲେଣି। କାରଣ ପୂର୍ବରୁ ଦେଖିବା ଜ୍ୟୋତି ହସ୍ପିଟାଲରେ 120 ଶଯ୍ୟା ବିଶିଷ୍ଟ ଗୋଟିଏ ହସ୍ପିଟାଲ ରହିଥିଲା, ଯେଉଁଥିରେ କି ଯେଉଁମାନେ ରୋଗୀମାନେ ରହୁଥିଲେ ସେଥିରେ ଅଣ୍ଟୁ ନଥିଲା ବା ଆବଶ୍ୟକ ପଡ଼ୁଥିଲା ବେଳେ ସିଟ୍ ମଧ୍ୟ ବେଳେବେଳେ ଅସୁବିଧା ହେଉଥିଲା। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଦ୍ୱିତୀୟ କୋଭିଡ ହସ୍ପିଟାଲ ଯେହେତୁ ବାଲେଶ୍ୱର ମେଡିକାଲରେ ବର୍ତ୍ତମାନ ପ୍ରତିଷ୍ଠା କରାଯାଇଛି, ତେଣୁ ସେଠି ମଧ୍ୟ ଅନେକାଂଶରେ ରୋଗୀ ସେଠି ମଧ୍ୟ ଚିକିତ୍ସା ହେବା ଆରମ୍ଭ ହେଲାଣି।
କିନ୍ତୁ ଆରି ଭିତରେ ଲୋକମାନେ ସଚେତନ ହୋଇଛନ୍ତି, ଯେମିତି ଚିତ୍ର ମଧ୍ୟ ସ୍ପଷ୍ଟ କରୁଛି।
ତେଣୁ ଇଏ ଗୋଟେ ମଧ୍ୟ କହିପାରିବା ଯେ ବଡ଼।
ଆପଣ ଯେଉଁ କଥା କହୁଛନ୍ତି, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗଞ୍ଜାମ ଜିଲ୍ଲାରେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି କରୋନା। କରୋନା ମୁକ୍ତ ଜିଲ୍ଲା କରିବା ନିମନ୍ତେ କୋଭିଡ ସପ୍ତାହ ମଧ୍ୟ ଜାରି ରହିଛି। କିନ୍ତୁ ଅନ୍ୟପଟେ କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ବ୍ରହ୍ମପୁର ବାସିନ୍ଦା। ସହରବାସୀ ବଜାରକୁ ଆସିବା ବେଳେ କିଏ ମାସ୍କ ପିନ୍ଧୁନି ତ ଆଉ କିଏ ମାସ୍କ ପିନ୍ଧିଥିଲେ ମଧ୍ୟ ତାହା ସଠିକ୍ ଭାବରେ ପିନ୍ଧୁନାହାନ୍ତି। ଅନେକ ସାମାଜିକ ଦୂରତା ମଧ୍ୟ ରକ୍ଷା କରୁନଥିବାର ଦେଖିବାକୁ ମିଳିଛି।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ତମାମ ପଦକ୍ଷେପ ସତ୍ତ୍ୱେ, ପ୍ରଶାସନ ଅନେକ ଗୁଡ଼ିଏ ପ୍ରଚେଷ୍ଟା ସତ୍ତ୍ୱେ ଦେଖିବା କି ଗଞ୍ଜାମରେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି କରୋନା, କିନ୍ତୁ କୋଉଠି ନା କୋଉଠି ଆପଣ ଦେଖନ୍ତୁ କିଛି ଅମାନିଆ ଯେଉଁମାନେ ରହିଛନ୍ତି ସେମାନେ ନିୟମ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି ଏବଂ ଯେଉଁମାନେ ପିନ୍ଧୁଛନ୍ତି ସଠିକ ଢଙ୍ଗରେ ପିନ୍ଧୁନାହାନ୍ତି। ତ କାହିଁକି ଏତେ ସଚେତନତା ସତ୍ତ୍ୱେ ସେମାନେ ଏବେ ବି କାହିଁକି ଅମାନିଆ ହେଉଛନ୍ତି ଏବଂ ଯେଉଁମାନେ ଅମାନିଆ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ନିଆଯାଉଛି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ନିଶ୍ଚିତ ଭାବେ ସ୍ୱାଗତିକା, ଯେଭଳି ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ ମାର୍ଚ୍ଚ ମାସ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି, ଅନେକ ଗୁଡ଼ିଏ ନିୟମ ମଧ୍ୟ ଲାଗୁ କରାଯାଇଛି ଜିଲ୍ଲା ନିମନ୍ତେ ଏବଂ କିଭଳି ଭାବେ ଲୋକମାନେ ଅଧିକରୁ ଅଧିକ ସଚେତନ ହେବେ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଲୋକମାନଙ୍କୁ ବାରମ୍ବାର ଅବଗତ କରାଯାଉଛି, ଯାହାଫଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଉଛି ଏବଂ ଏହି ପଦକ୍ଷେପକୁ ଲୋକମାନେ ପୂର୍ବରୁ ଯେଭଳି ଭାବେ ପାଳନ କରିଥିଲେ, ଯାହାଫଳରେ କରୋନା ନିୟନ୍ତ୍ରଣକୁ ଆସିଲା ଏବଂ ବର୍ତ୍ତମାନ ଯାହାକି ଗତକାଲି ଯାହା ରହିଥିଲା 28 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ ଜିଲ୍ଲାରୁ, ଯାହାକି ସର୍ବନିମ୍ନ ଥିଲା। ତେବେ ବର୍ତ୍ତମାନ ଯେଭଳି ଭାବେ କରୋନା ନିୟନ୍ତ୍ରଣକୁ ଆସି ଏହାକୁ ଦୃଷ୍ଟିରେ ରଖି ଲୋକମାନେ ଧୀରେ ଧୀରେ ଯେଉଁ ସେମାନଙ୍କ ଯେଉଁ ବ୍ୟବହାର ଥିଲା ସେଇ ବ୍ୟବହାରରେ ନିଶ୍ଚିତ ଭାବେ ଗୋଟେ ପରିବର୍ତ୍ତନ ଦେଖିବାକୁ ମିଳିଛି। କାରଣ ଦେଖିବେ, ବ୍ରହ୍ମପୁର ଯେଉଁ ବଜାର ରହିଛି ସେଇ ବଜାରରେ ପାଖାପାଖି 20% ମାସ୍କ ନ ପିନ୍ଧି ଆସୁଥିବା ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ ଭାବେ ସୂଚନା ଦିଆଯାଇଛି ଏବଂ ଯେଉଁ ଲୋକମାନେ ରହିଛନ୍ତି ସେ ଲୋକମାନେ କେତେ ସଚେତନ ନିଶ୍ଚିତ ଭାବେ ଆମେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଆଜି ଆପଣ ମାର୍କେଟ ଆସିଥିଲେ, ଆପଣ ତ ନିଜେ ମାସ୍କ ପିନ୍ଧୁଛନ୍ତି, କିନ୍ତୁ ଲୋକମାନେ କେତେ ମାସ୍କ ପିନ୍ଧୁଛନ୍ତି କ'ଣ କହିବେ?
ବର୍ତ୍ତମାନ ଲୋକମାନେ ଆଗ କରୋନା ଅଛି ବୋଲି ପିନ୍ଧୁଥିଲେ, ବର୍ତ୍ତମାନ ଏବେ କରୋନା କମିଯିବାରୁ ଏବେ ବର୍ତ୍ତମାନ 70% ଲୋକ ଏବେ ମାସ୍କ ଆଉ ପିନ୍ଧୁନାହାନ୍ତି। କାରଣ ଆଗକୁ ନ ପିନ୍ଧିଲେ ଆଗକୁ ଅଧିକ ହେବାର ସମ୍ଭାବନା ଅଛି।
ଗୋଟେ ପଟେ କୋଭିଡ ସପ୍ତାହ ବାରମ୍ବାର ସଚେତନ କରାଯାଉଛି।
ବର୍ତ୍ତମାନ ହେଉଛି ଯେ ବର୍ତ୍ତମାନ ଟିକେ ଢିଲା ହେଇଯାଇଛନ୍ତି ଲୋକମାନେ ମଧ୍ୟ କରୋନା ନାହିଁ ବୋଲି। ଆଜି ଖୋର୍ଦ୍ଧା, ଭୁବନେଶ୍ୱର ସିଆଡ଼େ ବ୍ୟାପିକି ଅଛି, ବର୍ତ୍ତମାନ ଇଆଡ଼େ ମଧ୍ୟ 70% ଲୋକ ପିନ୍ଧୁନାହାନ୍ତି, ଆଗକୁ ମଧ୍ୟ ହେବାର ସମ୍ଭାବନା ଅଧିକ ଅଛି।
କୋଭିଡ ସପ୍ତାହ କରାଯାଉଛି, ଆଉ କଠୋର କରାଯିବା ଆବଶ୍ୟକ ଆଇନ?
ଆଇନ ଆହୁରି ଅଧିକ କଠିନ କାର୍ଯ୍ୟକାରୀ କରିବାକୁ ପଡ଼ିବ, ନହେଲେ ଅଧିକ ଆଗକୁ ଭୟଙ୍କର ରୂପ ଆହୁରି ନେବ ବ୍ରହ୍ମପୁରରେ।
ଆମେ ଆଲୋଚନା କରୁଥିଲେ, ଯାହାକି କିଛି ସହରବାସୀ ମଧ୍ୟ ଜଡ଼ିତ ଥିଲେ, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ରହିଛି। ଯେହେତୁ ଅଧିକାଂଶ ଲୋକ ପୂର୍ବରୁ ଯେଭଳି ଭାବେ ପାଳନ କରୁଥିଲେ କରୋନା ନିୟମକୁ, ଯେଉଁ ପଞ୍ଚସୂତ୍ରୀ ନିୟମ କଥା କୁହନ୍ତୁ, ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା, ଏଭଳି ଯେଉଁ ଗୁରୁତର ନିୟମ ଯେଉଁ ରହିଛି ସେଇ ନିୟମକୁ ପାଳନ କରୁଥିବା ବେଳେ ବର୍ତ୍ତମାନ ଧୀରେ ଧୀରେ ସେମାନଙ୍କର ଅଭ୍ୟାସରେ ପରିବର୍ତ୍ତନ ହୋଇଛି ଏବଂ ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବାରମ୍ବାର କୁହାଯାଉଛି ଘରକୁ ବାହାରକୁ ବାହାରିଲା ପରେ ଯାହାକି ମାସ୍କ ପିନ୍ଧିବା ବାଧ୍ୟତାମୂଳକ ମଧ୍ୟ କରାଯାଇଛି। କିନ୍ତୁ ଯେଉଁମାନେ ଅମାନିଆ ରହିଛନ୍ତି, ପାଖାପାଖି 20% ଯେଉଁ ଅମାନିଆ ରହିଛନ୍ତି, ତାହା ସେମାନଙ୍କ ଯୋଗୁଁ ପୁଣି ଥରେ ଜିଲ୍ଲାର ସ୍ଥିତି ପୁଣି ଥରେ ବିଗିଡ଼ିବା ନେଇ ଯାହାକି ସୂଚନା ମିଳିଛି। ତେବେ ନିଶ୍ଚିତ ଭାବେ ଯେଉଁ ରଖା ଗୋଟିଏ ପଟେ ଚାଲିଛି କୋଭିଡ଼ ସପ୍ତାହ, ଯାହାକି ଗତ 24 ତାରିଖରୁ ଆରମ୍ଭ ହୋଇଯାଇଛି। ଆଉ ବିଭିନ୍ନ ପ୍ରକାର ଯେଉଁ ରହିଛି ବକ୍ତୃତା ଠାରୁ ଆରମ୍ଭ କରି ଅନଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସଚେତନ କରାଯାଉଛି। ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏ ଯେଉଁ 6 ମାସ ମଧ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ କୋଭିଡ଼ ସଚେତନତା କରାଯାଇଛି, କୋଭିଡ଼ ନୂଆ ନୂଆ ନିୟମ କରାଯାଇଛି, ସେ ସମ୍ପର୍କରେ ମଧ୍ୟ ଅନଲାଇନ୍ ମାଧ୍ୟମରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ ହେଉଛି। ଏବଂ ଅନ୍ୟପଟେ ଯଦି କହିବା ଥର୍ମାଲ ସ୍କ୍ରିନିଂ ମଧ୍ୟ ଚାଲିଛି, ଘରକୁ ଘର ବୁଲି ଲୋକମାନଙ୍କର ଥର୍ମାଲ ସ୍କ୍ରିନିଂ, ଅକ୍ସିଜେନ୍ ଯାଞ୍ଚ କରାଯାଉଛି ଏବଂ ଯେଉଁମାନେ କରୋନାରୁ ସୁସ୍ଥ ହୋଇ ଫେରିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି ସେ ନେଇ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ପାଖାପାଖି କହିବାକୁ ଗଲେ ଯାହାକି 20,000ରୁ ଅଧିକ ଗଞ୍ଜାମ ଜିଲ୍ଲାରେ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 19,000ରୁ ଅଧିକ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ବର୍ତ୍ତମାନ କେବଳ 240 ଜଣ ଯେଉଁ ପଜିଟିଭ୍ ରୋଗୀ ଅଛନ୍ତି ସେମାନଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ସେଥିମଧ୍ୟରୁ ଅଧିକାଂଶ ଲୋକ ହୋମ୍ ଆଇସୋଲେସନ୍ ରହିଥିବା ବେଳେ ଯାହାକି ଜିଲ୍ଲାର ବର୍ତ୍ତମାନ ଯେଉଁ କେବଳ 3ଟି କୋଭିଡ଼ ହସ୍ପିଟାଲ, ଯାହାକି ବ୍ରହ୍ମପୁର MKCG medical ସହିତ କୋଭିଡ଼ ହସ୍ପିଟାଲ, ଟାଟା କୋଭିଡ଼ ହସ୍ପିଟାଲ ଏବଂ ଯାହାକି ରହିଛି ଅଶ୍ୱିନୀ କୋଭିଡ଼ ହସ୍ପିଟାଲ, ଏହି 3ଟି କୋଭିଡ଼ ହସ୍ପିଟାଲରେ ସେମାନଙ୍କର ଯେଉଁମାନେ ପାଖାପାଖି ଯେଉଁ 240 ଜଣ ରହିଛନ୍ତି ରୋଗୀ ସେମାନଙ୍କର ଚିକିତ୍ସା ଚାଲିଛି। ତେବେ ନିଶ୍ଚିତ ଭାବେ କିଭଳି ଭାବେ ଜିଲ୍ଲା ପ୍ରଶାସନ ମୂଳ ଲକ୍ଷ୍ୟ ରହୁଛି କେବଳ ବର୍ତ୍ତମାନ ନିୟନ୍ତ୍ରଣକୁ ଆସିବା ନୁହେଁ, ବର୍ତ୍ତମାନ କିଭଳି ଭାବେ କରୋନା ମୁକ୍ତ ଜିଲ୍ଲା ହୋଇପାରିବ
ଜିଲ୍ଲା ପ୍ରଶାସନ ତ ପୁରାପୁରି ପ୍ରଚେଷ୍ଟା କରୁଛି, ନିଜର ପ୍ରୟାସ ଜାରି ରଖିଛି, କିନ୍ତୁ ଆର ଭିତରେ କିଛି ଅମାନିଆ ଅଛନ୍ତି ଯେଉଁମାନେ ନିୟମକୁ ଆଦୌ ମାନୁନାହାନ୍ତି, ଯାହା ନିଶ୍ଚିତ ଭାବରେ କୈଳାସ ଅନ୍ୟମାନଙ୍କ ପାଇଁ ଚିନ୍ତାର କାରଣ ମଧ୍ୟ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ।